ରୋଡ଼ଟା ଗୋଟେ ଲଙ୍ଗ ଡିମାଣ୍ଡ ଥିଲା। ମୋ ବ୍ରିଜ୍ ହେଲା ପରେ କିଛି ଅସୁବିଧା, ତାପରେ ଏଇ ଯେଉଁ ଲକଡାଉନ୍, ସଟଡାଉନ୍ ଏସବୁ ପାଇଁ ବୋଲି ଡେରି ହେଇଗଲା କି ଏଇ ରୋଡ଼ଟା ଏବେ ହେବ। ଏଇଟା ପୁରା ଗୋବିନ୍ଦ ନଗରଠୁ ନେଇକି ଏଇଟା ଗୋଟେ
କେତେ ଲୋକ ଉପକୃତ ହେବେ?
ଆଜ୍ଞା, ଏଇଟାରେ ପାଖାପାଖି 20-30 ହଜାର ଲୋକ ଉପକୃତ ହେଇପାରିବେ।
15ରୁ 20 ହଜାର।
ଏଇଟା ଦୁଇଟା ବ୍ଲକକୁ କନେକ୍ଟ କରିବ।
କେତେ ଦିନର ଦାବି ଥିଲା ଲୋକମାନଙ୍କର?
ବହୁତ ଦିନ ତଳର ଦାବି, 2-3 ବର୍ଷ ହେଲାଣି। ଆମେ ବି ବ୍ରିଜ୍ କରିବାଠୁ ଏ ଦାବିଟା ଥିଲା। ତାପରେ ତ ଗୋଟେ ପରେ ଗୋଟେ କୋଭିଡ଼ ଆସିଲା, ଲକଡାଉନ୍ ହେଲା, ସବୁ ହେଲା, ସେଇଥିପାଇଁ ଆମେ କରିପାରିଲୁ ନାହିଁ। ଏବେ ଯେଉଁ କିଛିଟା ଇଏ ହେଲା କାମ।
କେତେ ଟଙ୍କାର ରହିଛି?
More than 2 crores.
ଆଜି PMJC 3 ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଫେଜ୍ 3ରେ ଆପଣଙ୍କର ପଦାଦିଗି ଛକ, ଆପଣଙ୍କର ପଦାଦିଗି ଏବଂ ଗୋଠଗାଁ କୋଳିଥିଆକୁ କନେକ୍ଟ କରିବା ପାଇଁ ଏକ ରାସ୍ତାର ଶୁଭ ଦିଆହେଇଛି। ଆଉ ଲୋକେ ଏଥିରେ ବହୁତ ଉପକୃତ ହେବେ। ଆଉ ଏତିକି ଅଛି, ନୂଆ ବର୍ଷରେ ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଆନୁକୂଲ୍ୟରେ ଏହି ରାସ୍ତା ନିର୍ମାଣ ହେଉଛି।
କେତେ ଦିନର ସମସ୍ୟା ଥିଲା ଏ ଯୋଉ?
ବହୁତ ଦିନ। ଏଇଟା 5 ମିଟର ହେବ, 5.5 ହେବ। ଏ ରାସ୍ତା ଓସାରିଆ ହେବ। ଏ ଯୋଜନାରେ ପ୍ରଧାନମନ୍ତ୍ରୀ ଯେଉଁ ସଡ଼କ ଯୋଜନାର ଫେଜ୍ 3ରେ କାର୍ଯ୍ୟକ୍ରମ ନେଇଛନ୍ତି, ଯେଉଁ ରାସ୍ତା ଅଣଓସାରିଆ ଅଛି ଏବଂ ଯେଉଁଠି କନେକ୍ଟିଭିଟି ନାହିଁ ତାକୁ କନେକ୍ଟିଭିଟି ଦେଇକରି ଯେଉଁ ରାସ୍ତା ଅଣଓସାରିଆ ଅଛି ତାକୁ ଓସାରିଆ କରାଯିବ, 5 ମିଟର 25 କରାଯିବ।
କ'ଣ କହିବେ ଯୋଉ କାର୍ଯ୍ୟ ରହିଛି?
ଏ କାମ ଆଗରୁ ତ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଥିଲା, ଯେଉଁଟାକି ଆମର କେନ୍ଦ୍ର ସରକାରଙ୍କର ଅନୁକୂଳରେ ରହିଥିଲା। ସିଏ ତ ପ୍ରଥମ ଷ୍ଟେଜ୍ରେ ହେଇଥିଲା, ସରୁ ହେଇଥିଲା, ଅଣଓସାରିଆ ଥିଲା। ବର୍ତ୍ତମାନ ଏଇଟା ଫେଜ୍ 3ରେ ବାହାରିଛି। ଫେଜ୍ 3ର କାମ ଟିକେ ୱାଇଡ଼ ହେବ, ଲୋକ ଯିବା ଆସିବା କିନ୍ତୁ ସୁରକ୍ଷିତ ଭାବେ ସୁବିଧାରେ ଯାଇପାରିବେ, ସେ ପ୍ରକାର କରାଯିବ। ଆଉ ଅତି ଶୀଘ୍ର କିନ୍ତୁ କାମ ହୋଇପାରିବ ଆମେ ଚେଷ୍ଟା କରୁଛୁ।
କେତେ ଟଙ୍କାର ରହିଛି? କେତେ ଦୂର ହବ କାର୍ଯ୍ୟ?
ଇଏ ହେଉଛି 3 କିଲୋମିଟର 200 କାମ ହେବ।
କେତେ ଟଙ୍କାର ରହିଛି?
2 କୋଟି ସମଥିଙ୍ଗ ଅଛି।